ଗାଁରେ ଲକ୍ଷ୍ମୀ ପୂଜା ମଣ୍ଡପ ଏଠିକାର ଯୁବକମାନେ ନିଜ ଉଦ୍ୟମରେ କରିଛନ୍ତି। ଏପରିକି ନିଜ ଆୟ ସୃଷ୍ଟି କରିବା ପାଇଁ ପାଖରେ ଥିବା ଗୋଟିଏ ଜଳଭଣ୍ଡାରକୁ ବ୍ୟବହାର କରି ସେଥିରୁ ଯାହା ଆୟ ପାଆନ୍ତି ଏବଂ ଲୋକଙ୍କଠାରୁ ସହଯୋଗରେ ଏହାକୁ କରିଛନ୍ତି ଏବଂ ଯେଉଁ ପଞ୍ଚାୟତ ମଧ୍ୟ ଏଥିରେ କିଛି ତାର ଅବଦାନ ଅଛି। ସେଥିପାଇଁ କି ସରପଞ୍ଚ ଏବଂ ନୋମିନି ପ୍ରତିନିଧି ଯିଏ ଅଛନ୍ତି, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଏବଂ ପିଲାମାନଙ୍କୁ ସମସ୍ତଙ୍କୁ ମୋର ଆଜି ଗୋଟିଏ କଥା ଆଜି ଦିନରେ ଯେ ଏହିପରି ଭାବରେ ଯଦି ସମସ୍ତେ ସଂଗଠିତ ହୋଇ, ଗଠିତ ହୋଇକି, ଏକାଠି ହେଇକିରି କାମ କରନ୍ତି, ତାହେଲେ ଗାଁର ଅନେକ ସୁଫଳ ଫଳ ମିଳିବ ଏବଂ ସମସ୍ତେ ଏହି କାର୍ଯ୍ୟରେ ଲାଗିବେ। ମା ଲକ୍ଷ୍ମୀ ସମସ୍ତଙ୍କ ଉପରେ ଦୟା ରଖିଥାନ୍ତୁ। ସେମାନେ ଚାହିଁଲେ ମଣ୍ଡପ ତ ହେଲା ଏଠି, ଏଇ ଯେଉଁ ସେପଟେ ମହାଦେବଙ୍କ ମନ୍ଦିର କାମ ମଧ୍ୟ ଚାଲିଛି, ସେ ତାର ସରିବ ତାର ପ୍ରଭୁଙ୍କର ଦୟାରେ। ଏ ନଈଟାରେ 12-14ଟା ଭଲ ପୋଖରୀ ହେଇପାରିବ, ଯେଉଁଥିରେ ପିଲାମାନେ ସମସ୍ତେ ଏ ଗାଁରେ କିଛି କିଛି ରୋଜଗାର କରିବାର ଗୋଟେ ମାଧ୍ୟମ ପାଇପାରିବେ। ପିଲାମାନେ ଚାହିଁଲେ ଏକଥା ବି ହେଇପାରିବ। ଆଉ ଅନ୍ୟାନ୍ୟ କାର୍ଯ୍ୟ ତ ହେଇ ଚାଲିଛି। ସବୁ ଗାଁରେ ରାସ୍ତାଘାଟ ହେଇଛି, ସବୁ କଥା ହେଇଛି, ଇଲେକ୍ଟ୍ରିକ୍ ଲାଗିଛି, ସବୁ କଥା। କିନ୍ତୁ ଆୟ କରିବାର ବ୍ୟବସ୍ଥା ଗୋଟିଏ ବାଟ ଅଛି। ଆମର ଗୋଟେ ନଈ ପଡ଼ିଛି ଖାଲି, ସେ ନଈଟାକୁ ବ୍ୟବହାର କଲେ ହେଇପାରିବ।
ହୃଦୟସ୍ଥ ବୁଦ୍ଧି ସଦା ସତା କୁଳଜନ ପ୍ରଭବସଲଜା ତାଂ ତ୍ୱାଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱಂ। ଯଶା ପଦ୍ମାସନସ୍ଥା ବିପୁଳ କଟି ତଟି ପଦ୍ମପତ୍ରାୟତାକ୍ଷୀ ଗଭୀରାବର୍ତ୍ତନାଭିସ୍ତନ ଭରନମିତା ଶୁକ୍ଳବସ୍ତ୍ରୋତ୍ତରୀୟାଂ ଲକ୍ଷ୍ମୀ ଦେବୀ ଗଜେନ୍ଦ୍ର ମଣିମୟ ଖଚିତୈ ସ୍ନାପିତା ହେମ କୁମ୍ଭୈ ନିତ୍ୟ ମାଂ ପଦ୍ମହସ୍ତାଂ ବସତୁ ମମ ଗୃହେ ସର୍ବମଙ୍ଗଲ୍ୟଯୁକ୍ତାଂ। ସେ ହେଉଛନ୍ତି ଅନ୍ନପୂର୍ଣ୍ଣା ମହାଲକ୍ଷ୍ମୀ। ତାଙ୍କ ଦୟାରୁ ଏଠି ପ୍ରଥମ ବର୍ଷରୁ ଆଜି ପର୍ଯ୍ୟନ୍ତ ପ୍ରଥମ ପୂଜକ ହେଉଛି ମୁଁ ଏବଂ ଆଜି ପର୍ଯ୍ୟନ୍ତ କରୁଛୁ। ଅବଶ୍ୟ ବୁଢ଼ା ହେଇଗଲିଣି, ଆଉ ପାରୁନି, ଛୁଆ ଦୁଇ ତିନିଟାଙ୍କୁ ଛାଡ଼ି ସାଙ୍ଗରେ ଆଣିଛି ପୂଜା କରିବାକୁ। ପ୍ରଥମ ବର୍ଷ ପୂଜା ମୋ ଜେଜେମାନେ ବି ଗାଁରେ ଅଛନ୍ତି, ସେମାନେ କହିଲେ, ଆଜ୍ଞା ଗୋଟାଏ ଦିନ କରିବା। ମୁଁ କହିଲି, ଗୋଟାଏ ଦିନ କ'ଣ হয়? ତେଣୁ ଠାକୁରାଣୀ ସମସ୍ତେ ଡାକ, ଗୋଟାଏ ଦିନ ହୁଏନି। ତେଣୁ ଅଧିବାସକୁ ନେଇକରି 5 ଦିନ ଏଇଆ ପୂଜା ହବ। କ'ଣ କରିବା? ମୁଁ କହିଲି, ଆରେ ତା ପୂଜା ହେଉଛି, ତେଣୁ ସେ କରିବ, ତୁମେ କ'ଣ କରିବ? ତୁମେ ଖାଲି ଉଦ୍ୟୋଗ କର। ତେଣୁ ଆଜି ପର୍ଯ୍ୟନ୍ତ 22 ବର୍ଷ ଚାଲିଛି। 5000 ଟଙ୍କାରୁ 1.5 ଲକ୍ଷ 2 ଲକ୍ଷ ଖର୍ଚ୍ଚ। ପୁଣି ତା ବରାଦରୁ ଏଥରକ ମଣ୍ଡପଟି ମଧ୍ୟ ହେଇଛି। ପୂର୍ବ ଦିନ ଜଳାଧିବାସ, ତା ପରଦିନ ଲକ୍ଷ୍ମୀ ପୂଜା, ପ୍ରାଣ ପ୍ରତିଷ୍ଠା, ଜୀବନ୍ୟାସ, ନ୍ୟାସ ଏବଂ ସହସ୍ରନାମର ଆହୁତି, ସହସ୍ରନାମ ପାଠ। ଏ ହେଉଛି ପୂଜାର ବିଧାନ। ଏହା ଚାଲିଛି ଆଉ।
ହଁ, ମୋ ନାଁ ନଗେନ୍ଦ୍ର କୁମାର ମହାନ୍ତି। ଆମ ଗ୍ରାମ ବଡ଼ମୂଳେଇ। ଏଇ ଗ୍ରାମଟିର ବିଶେଷତ୍ୱ ହେଉଛି ଇଏ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏଠି ବହୁତ କାର୍ଯ୍ୟକଳାପ ହେଇଯାଇଛି। ତେଣୁ ଆମର ଏଠି ଯେଉଁ ଅନୁଷ୍ଠାନଟି ହେଉଛି ଲକ୍ଷ୍ମୀଙ୍କର ପୂଜା, ପ୍ରତି ମାର୍ଗଶିର ମାସ ଶେଷ ଗୁରୁବାର ଗୃହଲକ୍ଷ୍ମୀ ଯେଉଁ ପୂଜାଟି ହେଉଛି, ମାଣ ବସୁଛି। ଆମର ଏଠି ଏଇ ଅନୁଷ୍ଠାନଟି 22 ବର୍ଷ ହେଲା ହେଇ ଆସୁଛି। ଏଠାରେ ଲୋକମାନେ ବହୁତ ଉତ୍ସାହର ସହିତ ଆମ ଗ୍ରାମବାସୀମାନେ ଏଠିରେ ସହଯୋଗ କରନ୍ତି। ଏ ସହଯୋଗଟି ଗୋଟେ ଭାତୃଚାରାର ପରିଚୟ ଦିଏ। ଏଠି ଆମର ମା ଲକ୍ଷ୍ମୀଙ୍କର ପୂଜା ହୁଏ, ପୂଜା ସହିତ ପ୍ରସାଦ ସେବନ ହୁଏ। ଏଠି ଶହ ଶହ ଲୋକଙ୍କୁ ପ୍ରସାଦ ସେବନ ପ୍ରତିଦିନ କରାଯାଏ ଏବଂ ଯିଏ ଏଥିରେ କୌଣସି ବାଛ ବିଚାର ନଥାଏ। ତେଣୁ ଏଇ ଭାଇଚାରାଟା, ଏଇ ଭ୍ରାତୃତ୍ୱର ଯେଉଁ ଆମେ ସମ୍ବାଦଟି ସାରା ଦୁନିଆକୁ ଦଉଛୁ, ଏଥିପାଇଁ ଆମେମାନେ ବହୁତ ଖୁସି ଅନୁଭବ କରୁ, ଆନନ୍ଦ ଅନୁଭବ କରୁ ଯେ ଦୁନିଆରେ ଯୋଉଠି ଜାଗା ଆପଣ ଯାଆନ୍ତୁ, ସବୁ ଏଠି ପତର ପକେଇବେ ବା ଆମେ ତାଙ୍କୁ ବାଢ଼ିକି ପରସିକି ଖାଇବାକୁ ଦଉ। ସେମିତି ପତ୍ର ଧରିକି ଜଣେ ଆସିବ, ସେମିତି ଦବାର ଏଠି ସିଷ୍ଟମ ନାହିଁ। ତେଣୁ ବିଶ୍ୱାସ କରିଗଲେ ଏ ଗ୍ରାମ ବଡ଼ମୂଳେଇ ହେଲେ ଇଏ ହେଉଛି ଗୋଟେ ଐତିହାସିକ ନାମ। ଆପଣ ପୁରୁଣା ଯଦି ଆପଣ ଦେଖିବେ, ବ୍ରିଟିଶର ମ୍ୟାପ୍ ଦେଖିବେ, ଏଇଟା ସାଇଲ ବରମୂଳ ଥିଲା ଓରିଜିନାଲ ଗାଁ।
ସାଇଲ ବରମୂଳରୁ ସେଇଟା ହେଇକି ଆଜି ବଡ଼ମୂଳେଇରେ ପରିଣତ ହେଇଛି। ଏଠି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗାଦି ରହିଛି। ସ୍ୱୟଂ ଅଚ୍ୟୁତାନନ୍ଦ ମହାପୁରୁଷ ଏଠି ବହୁତ ଦିନ ରହିଥିଲେ। ଏଠି ଗୋଟେ ପ୍ରବାଦ ଅଛି, ଆପଣ ଶ୍ରୀଜଗନ୍ନାଥ ସିରିଏଲରେ ଗୋଟେ ଭୁଲ ଦେଖେଇଥିଲେ ଯେ କିଛି ବେହେରାଙ୍କର ଗୋରୁ ଖାଇଯାଇଥିଲେ ଫସଲ ଏବଂ ସେଇଟାକୁ ଅନ୍ୟ ଗାଁରେ ଦେଖାଗଲା। କିନ୍ତୁ ଏଇ ଗାଁରେ ଏପର୍ଯ୍ୟନ୍ତ ଅବଧି ଅଛି ଯେ ଅଚ୍ୟୁତାନନ୍ଦଙ୍କ ପାଖରେ ଗୋଟିଏ ଜିନିଷ ସମାଧାନ ହେଇଥିଲା, ଯେତେବେଳେ କିଛି ବେହେରାଙ୍କ ଗାଈ ପଡ଼ୋଶୀ ଗାଁର ଫସଲ ଖୁଆଇ ଦେଇଥିଲେ। ଖୁଆଇ ତ ଦେଇନଥିଲେ, କିନ୍ତୁ ଗାଈମାନେ ଯାଇ ତାଙ୍କର ଖାଇ ଦେଇଥିଲେ। ସେମାନେ ଯେତେବେଳେ ଆମର ବେହେରାମାନଙ୍କ ଉପରେ ଆକ୍ରମଣ କରିବାକୁ ଆସିଲେ ବା ମାରଧର କରିବାକୁ ଆସିଲେ, ସିଏ ଅଚ୍ୟୁତାନନ୍ଦଙ୍କର ଶରଣାପନ୍ନ ହେଇଥିଲେ। ଅଚ୍ୟୁତାନନ୍ଦ ମହାପୁରୁଷ ସେଠି ତାଙ୍କୁ ଆଶ୍ୱସ୍ତି ଦେଲେ, କହିଲେ, ଯାଅ ଦେଖି ଆସ, ଯାହାର ଯେତିକି କ୍ଷତି ହେଇଛି ଯଦି ତାର ସମ୍ପୂର୍ଣ୍ଣ ବିବରଣୀଟା ମୋତେ ଦେବେ, ତାହେଲେ ମୁଁ ତ ନିଜେ ତାକୁ ଭରଣା କରିଦେବି। ଏମାନେ ସମସ୍ତେ ଯାଇଛନ୍ତି, ଦେଖିଲେ ଯୋଉ ଫସଲ ଗୁଡ଼ିକ ଉଜୁଡ଼ି ଯାଇଥିଲା, ତାଙ୍କର ଗାଈ ଗୋରୁ ଖାଇ ଦେଇଥିଲେ, ସେ ଫସଲ ଆଉ ସେଠି ନାହିଁ, ଯେମିତି ଥିଲା ସେମିତି ଅଛି। ତେଣୁ ଏ ଗାଁର ଗୋଟେ ମହାତ୍ମ୍ୟ ଅଛି। ଏ ଗାଁର ଆମର ଅନେକ ବୁଦ୍ଧିଜୀବୀ ମାନେ ଅଛନ୍ତି। ସେଥିରେ ଆମର ବଡ଼ ଭାଇ ତ୍ରିଲୋଚନ କାନୁନଗୋ, ସାନ ଭାଇ ପଞ୍ଚାନନ କାନୁନଗୋ, ଯିଏକି ଭାରତ ଏ ଓଡ଼ିଶାର ରାଜନୀତିରେ ସକ୍ରିୟ ଅଂଶ ଗ୍ରହଣ କରିଛନ୍ତି ଏବଂ ଓଡ଼ିଶା ପାଇଁ ତାଙ୍କର ଅବଦାନ ବି ରହିଛି। ତେଣୁ ବଡ଼ମୂଳି ପ୍ରକୃତ ନୁହେଁ, ଏଇଟା ସମଗ୍ର ଓଡ଼ିଶା ପାଇଁକି ଗୋଟେ ଗର୍ବର ସହିତ ଆମେ କହୁ ଯେ ଆମର ଦୁଇ ଭାଇମାନେ ଓଡ଼ିଶା ପାଇଁ ଯେତିକି ଅବଦାନ ଦେଇଛନ୍ତି, ସେଥିପାଇଁ ଓଡ଼ିଶାବାସୀ ନିଶ୍ଚିତ ଭାବରେ ସବୁଦିନ ମନେ ରଖିବେ। ଧନ୍ୟବାଦ।
ବିଶେଷ କରି ଆଜିର କାର୍ଯ୍ୟକ୍ରମ କଣ ରହୁଛି?
ଆଜିର କାର୍ଯ୍ୟକ୍ରମ ହେଉଛି, ଆଜି ଆମର ମା ଲକ୍ଷ୍ମୀ ପୂଜାର ଆରମ୍ଭ ହେବ, କଳସୀ ବୁଡ଼ିବ ଏବଂ କଳସୀ ବୁଡ଼ି ସାରିଲା ପରେ କାଲିଠୁ ଯଥାବିଧି ଷୋଡ଼ଶ ଉପଚାରରେ ପୂଜା ଏଠି ହେବ। ଏବଂ ଏଇ ଷୋଡ଼ଶ ଉପଚାର ବିଧିରେ ଉପଚାର ପୂଜା ହେଇସାରିଲେ ତାହେଲେ ଏଠି ବହୁ ଲୋକଙ୍କର ସମାଧାନ ହେବ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିଛି ପ୍ରତିଦିନ ଏବଂ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଟିକେ ଭଲ ହେବ ବୋଲି ଏ ବର୍ଷ ମୁଁ ଆଶା ରଖୁଛି ଏବଂ ଆପଣମାନଙ୍କ ଜରିଆରେ ମୁଁ ସମସ୍ତଙ୍କୁ ବି ଅନୁରୋଧ କରୁଛି ଏଇ ଅନୁଷ୍ଠାନରେ ଆସି ସହଯୋଗ କରିବା ପାଇଁ। ଧନ୍ୟବାଦ।
ପ୍ରତାପ କୁମାର ରାଉତରାୟ, ବଡ଼ମୂଳାଇ।
କଣ କାର୍ଯ୍ୟକ୍ରମ ହଉଛି ଆଉ ଆଜି କଣ ଆସିଥିଲେ?
ଆଜି ମହାଲକ୍ଷ୍ମୀଙ୍କର ଆଜି ନୂତନ ଗୃହ ଉଦ୍ଘାଟନ ହେଲା। ଆମର ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋଙ୍କ କର କମଳରେ ଆଜି ଉଦ୍ଘାଟନ ହେଲା। ଆଉ ଦାଦା ବି ଆମର ଏଠି ଟିକେ ପୂର୍ବରୁ କହୁଥିଲେ, ଯାହା ହଉ ଆମ ଗାଁ ପୁଅ, ଗାଁ ମାଟି ପ୍ରତି ତାଙ୍କର ମମତା ସ୍ନେହ ରହିଛି, ସବୁବେଳେ ଗାଁ ପ୍ରୀତି ତାଙ୍କର ବି ରହିଛି। ଆଉ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋଙ୍କର ଉତ୍ସାହ କ୍ରମେ ଏ ବଡ଼ମୂଳାଇ ଯୁବକ ସଂଘ ମାନେ ପ୍ରଥମେ ଦାଦା ଆମର କହିଥିଲେ ଯେ ନାଇଁ, ମା ମହାଲକ୍ଷ୍ମୀଙ୍କର ପୂଜା କରୁଛ ମାନେ କିଛି ମୋଟା ବଜେଟ୍ ବି ଦରକାର, ସେଥିପାଇଁ ତୁମେ ଗୋଟେ କାମ କର, ଯୋଉ ନଈଟି ଅଛି ତା ଦେହରେ ମାଛ ଚାଷ କର। ଯାହା ହଉ ତାଙ୍କ ପ୍ରେରଣାରେ ଆମେ ପ୍ରଥମେ ମାଛ ଚାଷ କରି କିଛି ଅର୍ଥ ଉପାର୍ଜନ କଲୁ ଏବଂ ଆମ ଦାଦା ଟିକେ ପୂର୍ବରୁ କହୁଥିଲେ ପଞ୍ଚାୟତରୁ କିଛି ଅର୍ଥ ବି ମଧ୍ୟ ସହଯୋଗ ମିଳିଥିଲା, ଯାହାଫଳରେ ଆମେ ଆଜି ଗୋଟେ ମାଙ୍କର ଗୃହ ମଧ୍ୟ ନିର୍ମାଣ କରିପାରିଲୁ। ଦାଦା ଆଉ ଗୋଟେ କଥା, ଭଲ କଥା ଟିକେ କହିଲେ ଯେ ଆଉ ଇଏ ପୋଖରୀକି କିଛି ପାର୍ଟିସନ କରିକି ଆଉ ଟିକେ ଲମ୍ବେଇଲେ ହବ। ଆଉ ଆମେ ଆଶା କରୁଛୁ ଦାଦା ଯଦି ଆମକୁ ଟିକେ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବେ, ତାହେଲେ ଆମେ ମଧ୍ୟ ଆଗେଇବୁ।